ଗୋଟେ ଅଭିଯୋଗ ଆସିଛି, ଯେଉଁ କଲେଜ ଭିତରେ ଗୋଟେ ସେକ୍ସ ରାକେଟ୍ ଚାଲିଛି, ଯେଉଁଟାକି ଗୋଟେ ବାଉଣ୍ଡ୍ରି ଭିତରେ ବଏଜ୍ ହଷ୍ଟେଲ ରହିଛି, ଗାର୍ଲସ ହଷ୍ଟେଲ ରହିଛି, ସେକ୍ସ ରାକେଟ୍ ଚାଲିଛି ବୋଲି। ସେଟା କ'ଣ? ଆପଣ କ'ଣ, ଯେହେତୁ ଆପଣ ଷ୍ଟୁଡେଣ୍ଟ, ସେ ବିଷୟରେ?
ମୁଁ ତ ସେ ବିଷୟରେ କିଛି ଜାଣିନି। ମୁଁ ଏବେ ମାନେ ଡ୍ୟୁ ଟୁ ଫ୍ୟାମିଲି ପ୍ରୋବ୍ଲେମ୍ କ'ଣ, ମୁଁ ଯାଇଥିଲି ଗୋଟେ ସପ୍ତାହେ ଦେଢ଼ ସପ୍ତାହ ହେଲାଣି ଭୁବନେଶ୍ୱର ଯାଇଥିଲି। ମୁଁ କାଲି ସକାଳେ ଆସିଲି ବ୍ରହ୍ମପୁରରୁ। କାଲି ସକାଳେ ଆସିଲି ବ୍ରହ୍ମପୁରରୁ। ସେ ମୋତେ ସନ୍ଧ୍ୟାବେଳେ ଭାଇ ଯାକ ସବୁ ଯୋଉ ଥିଲେ ତାଙ୍କେ କହିଲେ ବୋଲେ ଏମିତି କ'ଣ ହେଇଛି କଲେଜ ବିଷୟରେ। ମୁଁ ତ କାଲି ଏକା ଜାଣିଛି, ମୁଁ ଆଉ କ'ଣ ଜାଣିବି?
କ'ଣ ସେମିତି କିଛି ଦେଖ, ତମେ ଯୋଉ କଲେଜ କ୍ୟାମ୍ପସ୍ ରହୁଛ, କଲେଜ ସରିଲା ପରେ ବାହାରକୁ ପିଲାମାନଙ୍କୁ ଛାଡ଼ିବାକୁ ସୁଯୋଗ ଦିଆଯାଉଛି, ଝିଅ ହଉ କିମ୍ବା ପୁଅ ହଉ, ସେ ବାହାରକୁ
ନାଇଁ, ଆମକୁ ତ ମନା କରାହେଇଛି 7:30 ବୋଲେ 7ଟା 7:30 ପରେ ଆଉ ହଷ୍ଟେଲ ପିଲା ବାହାରକୁ ଯାଅନି, ବାଉଣ୍ଡ୍ରି ବାହାରକୁ। କି ତାପରେ କଲେଜର ଗେଟ୍ ବି ବୋଧେ ବନ୍ଦ ହେଇଯାଉଛି 7:30 8ଟା ବେଳକୁ।
ଏ ଯୋଉ ଗାର୍ଲସ ହଷ୍ଟେଲର ଝିଅମାନେ ବାହାରକୁ ବାହାରୁଛନ୍ତି ନା ସେ ଭିତରେ ଥାଉଛନ୍ତି ନା କ'ଣ ଅଛି?
ସେଇଟା ଆଉ ଆମେ ଜାଣୁ କି?
ନାଇଁ, ଗୋଟେ କ୍ୟାମ୍ପସ୍ ଭିତରେ ଆପଣ କେତେବେଳେ ଦେଖିଛନ୍ତି କି ସେ ସମୟରେ?
କେଜାଣି, ଆମେ ତ ଆମର ଏଇଠି ଆମକୁ ସାର୍ ମନା କରିଛନ୍ତି ଯେ ଥିଲା ଆମର ବେଶୀ ହେଲେ 7 ଯାଏଁ, ତାପରେ ଏଇଟା ବନ୍ଦ କରିବାକୁ କହିଦଉଛନ୍ତି। ତାପରେ ଆମର କୁକ୍ ଆସୁଛି, ରାତିରେ 9ଟା ବେଳେ ଆଉଥରେ ଗେଟ୍ ଖୋଲା ହଉଛି। କଲେଜ କ୍ୟାମ୍ପସ ଭିତରେ ଯାହା ହେଲେ ଏମିତି ହେବା କଥା ନାହିଁ। ସେଇଟା ବି ଆହୁରି ଅଟୋନମସ୍ କଲେଜ, ଗୋଟେ ନର୍ମାଲ କଲେଜ ବି ନାହିଁ।
କ'ଣ କିଛି ଫଙ୍କସନ୍ ଚାଲିଥିଲା କି କିଛି, ଯାହାଫଳରେ କି ପିଲା?
ହଁ, ଏବେ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଯୁବ ଓଡ଼ିଶା ନବୀନ ଓଡ଼ିଶା ବୋଲି ଚାଲିଥିଲା ଏବେ 15 ଦିନ, ଡିସେମ୍ବର 1ରୁ 15 ଭିତରେ। ଏବେ ଯୋଉ ଫଙ୍କସନ୍ ଯାହା ହଉଥିଲା, ବାହାର ଲୋକକୁ ବି ଏଲାଉ କରାହଉଥିଲା। ସେଇଥିରେ ବେଶୀ ଲେଟ୍ ଟାଇମ୍ ଯାଇ ବୋଧେ 7:30 8ଟା ପରେ ବି ମାନେ ଭିତରକୁ ସେ ଜିନିଷ ପତ୍ର ନେବା ଆଣିବାରେ କବାଟ ଖୋଲା ରହୁଥିଲା। ସେ ଭିତରେ ହେଇଥାଇପାରେ କି।
ଏ ଯୋଉ ବାହାର ଅନ୍ୟ ଦିନ ବାହାର ପିଲାମାନଙ୍କୁ ଏଲାଉ ଅଛି ନା କେବଳ ଏତିକି ଦିନ ବାହାର ପିଲା?
ଅନ୍ୟ ଦିନେ ବୋଲେ ଜଷ୍ଟ ସନ୍ଧ୍ୟା ଟାଇମଟା ସେ ଯୋଉ ଖେଳୁଛନ୍ତି ପିଲାମାନେ କ୍ରିକେଟ, 6ଟା ପରେ ଆଉ କାହାକୁ ବୋଧେ ଏଲାଉ କରାହଉନି। ସେଇଟା କଲେଜର ଷ୍ଟାଫ୍ ଯାକ ଯେତିକି ଯାଇ ଥାଉଛନ୍ତି 6ଟା 6ଟା ଅଧେ ଯାଇ, ସେତିକି ଯାଇ ଏଠି ପିଲାମାନଙ୍କୁ ଖେଳିବା ପାଇଁ ଖାଲି ଆଲାଉ କରାହେଇଥାଉଛି ସନ୍ଧ୍ୟାବେଳେ, ଯାହା ଦେଖୁଛି ମୁଁ।
ଆପଣ ଏ ଘଟଣା ଶୁଣିଲା ପରେ, ଯେହେତୁ ଗୋଟେ ଷ୍ଟୁଡେଣ୍ଟ, ଶୁଣିଲା ପରେ କେମିତି ଫିଲ୍ କରୁଛନ୍ତି ଆପଣ?
କଲେଜ ବିଷୟରେ ଭିତରେ ଯାହା ହେଲେ ଏମିତି ହେବା କଥା ନାହିଁ ଆଉ।
ନା କିଛି ଆପଣ ଭାବୁଛନ୍ତି କିଛି ଇଏ ଭିତରେ କିଛି ଯୋଉ ଷ୍ଟାଫଙ୍କ ଭିତରେ କିଛି ଚକ୍ରାନ୍ତ ଫକ୍ରାନ୍ତ ଥିବ, ଏମିତି କ'ଣ ଜାଣିଛି ସନ୍ଦେହ କରୁନି?
ଏମିତି ବୋଲେ ମୁଁ ଆଉ କଣଟା ଜାଣିଛି? ମୁଁ ତ ଏଇ ବର୍ଷ ଜଏନ୍ ହେଲି ଏ କଲେଜରେ।
ନାଇଁ, ଯେତିକି ଦିନ ରହିଛନ୍ତି କଲେଜର କିଛି ଦୁଇ ଗୋଷ୍ଠୀ ଏରା ସେମିତି କିଛି ଅଛନ୍ତି କ'ଣ?
ନାଇଁ।
କାଲିର ସେ ନ୍ୟୁଜ୍ ବି ମୁଁ ଦେଖିଛି, କିନ୍ତୁ ଏଇଟା ଗୋଟେ କପୋଳକଳ୍ପିତ ଘଟଣା ଆଉ ସମ୍ପୂର୍ଣ୍ଣ ଭିତ୍ତିହୀନ। ତେଣୁ ୟାର ପୁରା ମୂଳ ସ୍ତରକୁ ଯାଇକରି ତଦନ୍ତ ହଉ ଏବଂ ତଦନ୍ତ ନ ହେଇକରି କାହାର ନାଁ କିନ୍ତୁ ପ୍ରକାଶ କରିବା ଉଚିତ ନୁହଁ। ମୁଁ ଚାହୁଁଛି ୟାର ତଦନ୍ତ ହେଇକରି ସତ୍ୟାସତ୍ୟ ବାହାରକୁ ଆସୁ। ମୋ ନାଁଟାକୁ ତ ମେନସନ୍ କରାହେଇନି, କିନ୍ତୁ ଯେଉଁ ସର୍ଟକଟ୍ରେ ନାଁ ମେନସନ୍ କରାହେଇଛି ସେଥିରେ ମୋ ନାଁଟା ହିଁ ଆସୁଛି। ମୁଁ ସେଇଥିପାଇଁ ତ ଚାହୁଁଛି ଭଲ ଭାବରେ ୟାର ଅନୁସନ୍ଧାନ ନେଇକରି ପ୍ରକୃତ ପଦକ୍ଷେପ ନିଆଯାଉ। ମୁଁ ସେଇଟା ଚାହୁଁଛି, କାରଣ ଏଇଟା ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଆଉ ଭିତ୍ତିହୀନ।
ଆପଣ କାହା ଉପରେ ଆପଣ?
ଶୁଣନ୍ତୁ, ମୁଁ ଏ ଆକ୍ରୋଶର ଶିକାର ହେବାର କାରଣ ହେଉଛି ଏ ହଷ୍ଟେଲ, ଏଇ କଲେଜ କ୍ୟାମ୍ପସ ଭିତରେ ଯେଉଁ କ୍ୱାର୍ଟର ଗୁଡ଼ାକ ଥିଲା, ସେଇ କ୍ୱାର୍ଟର ଗୁଡ଼ାକରେ କେବଳ ଟିଚିଂ ଷ୍ଟାଫ୍ ହିଁ ରହିବାର ଥିଲା। ସେଇଠି ଗୁଡ଼ାଏ ମାନେ ନନ୍ ଟିଚିଂ ଷ୍ଟାଫ୍ ରହୁଥିଲେ ଦୀର୍ଘ 20-22 ବର୍ଷ ଧରିକିରି। ଆମର ପ୍ରେସିଡେଣ୍ଟ ଯିଏ ରାଣୀ ସୁଜ୍ଞାନ ଦେବୀ, ତାଙ୍କର ନିର୍ଦ୍ଦେଶ କ୍ରମେ ପ୍ରିନ୍ସିପାଲ ନନ୍ ଟିଚିଂ କର୍ମଚାରୀମାନଙ୍କୁ କ୍ୟାମ୍ପସରୁ ବାହାର କରିଦେଲେ ଏବଂ ଜଣେ ମୁଁ ରହିଲି ଟିଚିଂ ଷ୍ଟାଫ୍। ତେଣୁ ମୁଁ ସେଇ କ୍ୱାର୍ଟରରେ ରହୁଥିବା ଯୋଗୁଁ ହିଁ ମୁଁ ଆକ୍ରୋଶର ଶିକାର ହେଇଛି। ଶୁଣନ୍ତୁ, ମୁଁ ସେମିତି ତ କିଛି କହିପାରିବିନି କାହା ଉପରେ ବୋଲିକି, କିନ୍ତୁ ଏହାର ପ୍ରପର ଇନକ୍ୱାରି ହଉ।
ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଏଠି କେତେ ବର୍ଷ ହେଲା କାମ
ମୁଁ 10 ବର୍ଷ ହେଲାଣି।
ଏ ଯୋଉ ଗୋଟିଏ ଶିକ୍ଷାନୁଷ୍ଠାନ ଗୋଟେ ସେକ୍ସ ରାକେଟ କଥା ଏ ଘଟଣାଟାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଆଜ୍ଞା।
ପିଲାଙ୍କୁ ଯୋଉ
ଆଜ୍ଞା, କୌଣସି ଶିକ୍ଷାନୁଷ୍ଠାନରେ ସେକ୍ସ ରାକେଟ ଘଟଣା ଭଳି ଘଟଣା ତ ଘଟିବାର ଉଚିତ ନୁହଁ, କିନ୍ତୁ ଏ ମହାବିଦ୍ୟାଳୟରେ ଏମିତି କେବେ ମଧ୍ୟ ହେଇନାହିଁ। ଆପଣ ଇନକ୍ୱାରି କରନ୍ତୁ।
ପିଲାଙ୍କୁ କେତେବେଳେ ରଖା ହଉଛି, କେତେବେଳେ କେତେ ପଢିବା ପାଇଁ ଛଡା ହଉଛି, କେତେବେଳେ ରଖା ହଉଛି?
ପିଲାମାନେ 10ଟା ଭିତରେ ଖାଇ ପିଇ ସାରିକିରି କ୍ଲାସ୍ କରିବା ପାଇଁ ଆସୁଛନ୍ତି ଏବଂ 5ଟା ବେଳକୁ ହଷ୍ଟେଲ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଆଉ ପିଲାମାନେ ଯଦି ବାହାରକୁ ଯାଉଛନ୍ତି, ତାହେଲେ ପରମିସନ ନେଇକିରି ଯାଉ। ଧରିନିଅ ଗୋଟେ ପିଲା ଗାଁକୁ ଯିବ, ଯଦି ସିଏ ଫାଷ୍ଟ ପ୍ରିନ୍ସିପାଲଙ୍କର ଅନୁମତି ମାଗୁଛି, ଆପ୍ଲିକେସନ ଦଉଛି, ଦେବା ପରେ ତାର ଫ୍ୟାମିଲିରୁ ଗୋଟେ ମେଲ୍ ଆସୁଛି। ଶୁଣନ୍ତୁ ଆଜ୍ଞା, ମୁଁ ତ ସେମିତି କହିପାରିବିନି କିଏ କରିଛି କ'ଣ, କିନ୍ତୁ ଏଇ ଯେଉଁ ଖେଳ ପଡ଼ିଆ ଏଇଠି ଅଛି, ଏ ଖେଳ ପଡ଼ିଆ ଦୀର୍ଘ ଦିନ ଧରିକିରି ଖାଲି ହିଞ୍ଜିଳିକାଟୁ କଲେଜର ନୁହଁ, କଲେଜ ବାହାର ପିଲାଙ୍କର ମଧ୍ୟ ଖେଳ ପଡ଼ିଆ ହେଇକିରି ଥିଲା। ଯେହେତୁ ଏଇଠି ସ୍ୱତନ୍ତ୍ର ଖେଳ ପଡ଼ିଆ ନାହିଁ। ଏବେ ହଷ୍ଟେଲ ଚାଲୁ ହେଲା। ଚାଲୁ ହେଲା ପରେ ଆମ ଅଧ୍ୟକ୍ଷା ବାରମ୍ବାର ନିର୍ଦ୍ଦେଶ ଦେଇଛନ୍ତି ଯେ ଏ ଭିତରେ ଆସିକିରି ବାହାର ପିଲା ଖେଳନ୍ତୁ ନାହିଁ ବୋଲି। କିନ୍ତୁ କଲେଜ ପିଲା ତ ଖେଳିବେ ନା, ସେମାନଙ୍କର ବି ଫିଲ୍ଡ ନାହିଁ।
ମ୍ୟାଡ଼ାମ, କିଛି ଘଟଣା ଘଟିଛି, ଯିଏ ଆଗରୁ ସିକ୍ୟୁରିଟି ଗାର୍ଡ ଥିଲେ, ଯିଏ ଜଗୁଥିଲେ।
ତାଙ୍କ ଉପରେ ମିଛ ଏଲିଗେସନ?
ନାଇଁ ଆଜ୍ଞା, ସେଇଟା ମିଛ ଏଲିଗେସନ ନାହିଁ। ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ତାର ରିପୋର୍ଟ ବି ମୁଁ ଆପଣଙ୍କୁ ଦେଖେଇବି। ୟା ପୂର୍ବରୁ ବହୁତ ଦିନ ପୂର୍ବରୁ ଗୋଟେ ସିକ୍ୟୁରିଟି ଗାର୍ଡ ଥିଲେ, ବୋଧହୁଏ ତାଙ୍କ ଘର ହେଉଛି ଜାମୁନି, ଯିଏକି ରାତି 10:30ରେ ମଦ୍ୟପାନ କରିଥିବା ଅବସ୍ଥାରେ ଆମ କ୍ୱାର୍ଟର ପାଖକୁ ଯାଇକିରି ମୋ ଝିଅର ଓଢ଼ଣୀ ଟାଣି ଦେଇଥିଲେ, ଯେଉଁଥିପାଇଁ ମୋ ଝିଅ ଯାଇକିରି ଥାନାରେ କେସ୍ ଦେଇଥିଲା। ଆପଣ ଅନୁସନ୍ଧାନ କଲେ ତାର ସତ୍ୟାସତ୍ୟ ବି ପାଇବେ। ଯେଉଁ କେସ୍ ଦେଇଥିଲା ତାର ନକଲ ବି ମୁଁ ଆପଣଙ୍କୁ ଦେଖେଇ ପାରିବି।
ଏଥିରେ କିଏ ସମ୍ପୃକ୍ତ ଅଛି? ଯିଏ ଚିଠି ଲେଖିଛନ୍ତି, ଯୋଉ ଇଏ କିଏ ସମ୍ପୃକ୍ତ ଅଛି?
ନାଇଁ ଆଜ୍ଞା, ମୁଁ କହିପାରିବିନି। ମୁଁ ତ ନ୍ୟୁଜ୍ଟା ଖାଲି ଦେଖିଲି।
ସମ୍ପୃକ୍ତ ଅଛନ୍ତି ଆର୍ କେ ପାଢ଼ୀ ବୋଲି ଅଛନ୍ତି। ଆପଣ ଭାବୁଛନ୍ତି ସେ ଲୋକ କିଏ ହେଇଥାଇପାରେ?
ମୁଁ ଜାଣିନି ଆଜ୍ଞା, ଆର୍ କେ ପାଢ଼ୀ କିଏ ମୁଁ ଜାଣିନି।
ଦେଖନ୍ତୁ, ଆଉ ଗୋଟିଏ କଥା ମ୍ୟାଡ଼ାମ, ଦେଖନ୍ତୁ, ଏ ଯେଭଳି ଅଭିଯୋଗ ଆସୁଛି, ଆର ଇନକ୍ୱାରି ଆପଣ କୋଉ ଇଏରେ ଯିବା ପାଇଁ ଆପଣ କହିବେ ଇନକ୍ୱାରି?
ଆପଣ ଆଜ୍ଞା, ଏ ଇନକ୍ୱାରି ପୋଲିସ କରୁ କି ସିବିଆଇ କରୁ କି ଯିଏ ବି କରୁଛି କରୁ, ଯେକୌଣସି ସ୍ତରରେ ଇନକ୍ୱାରି ହେଲେ ମଧ୍ୟ ମୁଁ ପ୍ରସ୍ତୁତ ଅଛି ଫେସ୍ କରିବାକୁ।
କ୍ୱାର୍ଟରକୁ ନେଇ ଏ ସମସ୍ୟା?
ହଁ, କ୍ୱାର୍ଟରକୁ ନେଇ ହିଁ ସମସ୍ୟା।
ଯଦି କହିବା teaching staff, non teaching staff ମଧ୍ୟରେ, ଯାହାଫଳରେ କି ରହିଛି ଏସବୁ ଘଟଣା ଘଟିବ।
ଯେହେତୁ କ୍ୱାର୍ଟରରେ ମୁଁ ଜଣେ ରହିଲି, ଆପଣ ଦେଖୁନାହାନ୍ତି, ସେ ଯିଏ ଲେଖିଛନ୍ତି ଚିଠିଟା ସେଟା ଗୋଟିଏ ଧାଡ଼ି ମେନସନ କରିଛନ୍ତି ଯେ ସେ କ୍ୱାର୍ଟରରେ ଜଣେ ରହୁଛନ୍ତି ବୋଲି।
ତାହେଲେ ଆପଣ ଭାବୁଛନ୍ତି ଏଗୁଡ଼ା ସବୁ
ହଁ, କ୍ୱାର୍ଟରକୁ କେନ୍ଦ୍ର କରିକିରି ହିଁ ହେଇଛି।